Welcome କରୁଛୁ ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆଜି ଆମେ ବାହାରିଲୁ ଓଳାଶୁଣୀ ଫିଷ୍ଟ ପାଇଁ। ଘରେ ଆଜି ଆମେ ଫ୍ୟାମିଲି ଫିଷ୍ଟ କରିବା ପାଇଁ ବାହାରିଲୁ ସମସ୍ତେ। ଏଠି ପାଣିକି ଆମକୁ ଛାଡ଼ି ଦେଇଥିଲୁ ଉପରେ। ତ ଗାଡ଼ି ପୁରା ଉପରକୁ ଆସିଥିଲା, କିନ୍ତୁ ଯେଉଁଠି ଫିଷ୍ଟ ହେଉଥିଲା ସେଠି ଗାଡ଼ି ଆଣିନଥିଲେ, ତଳେ ଟିକେ ରଖିଦେଇଥିଲେ। ତ ଆମେ ଏଠି ଚାଲି ଚାଲି ଆସୁଥିଲୁ। ଆଗରୁ ଆଲୋକ ନନା ପା ଇଏ ସମସ୍ତେ ଆସିକି ମାନେ ରୋଷେଇରେ ଲାଗି ପଡ଼ିଥିଲେ। ତ ଏଇଠି ସେମାନେ ସବୁ ଆଗୁଆ ପହଞ୍ଚିକି ରୋଷେଇ କରୁଥିଲେ। ଆମେ ପୁରା ଲେଟ୍, 12ଟା କି 1 ବେଳେ ଆସିକି ପହଞ୍ଚିଲୁ, ନେଇକି ଆସିଲେ। ତ ଇଏ ଏଇଠି ବସି କ'ଣ ପିଆଜ ଫିଆଜ କାଟୁଛନ୍ତି, ନନା ଏପଟେ କ'ଣ ଚିକେନ୍ ପକୋଡ଼ା ଛାଣୁଛି, ଆଲୋକ ସେପଟେ କ'ଣ ପନିର ବୋଧେ ରାନ୍ଧୁଛି। ତ ଏଇଠି ଆମେ ଚିକେନ୍ ପକୋଡ଼ା ହେଇସାରିଲା ପରେ ଆମେ ସବୁ ଖାଇବା ପାଇଁ ବସିଯାଇଛୁ। ଭାଉଜ ମାନେ ବସିଯାଇଛୁ ଆମେ ଖାଇବା ପାଇଁ। ଭାଉଜ, ମମି ସମସ୍ତେ ବସିଯାଇଛୁ। ଆଲୋକ ତାର ଏଇଠି ବସି କ'ଣ ପନିର ରୋଷେଇ କରୁଛି। ନନା ପା ବି ଏପଟେ କ'ଣ ଗୋଟେ କରୁଛନ୍ତି, ଚିକେନ୍ କି ମଟନ୍ ଗୋଟେ କ'ଣ କରୁଛନ୍ତି। ଏଇଠି ଆମ ଜିତୁ। ତାପରେ ଏଇଠି ଆମେ ତ ସବୁ ଏନ୍ଜୟ କରୁଛୁ ଚିକେନ୍ ପକୋଡ଼ାକୁ ନେଇକି। ହେଇଗଲା ପନିର, ପନିର ହେଇଗଲା ରେଡ଼ି। ତାପରେ ଆମେ ବାହାରିଲୁ ଟିକେ ଚିକେନ୍ ପକୋଡ଼ା ଖାଇକି ଉପରକୁ ଟିକେ ବୁଲିବା ପାଇଁ। ତ ଏଇଠି ଭାଉଜ ତାଙ୍କର ଝିଅକୁ ଧରିକି ଆସୁଛନ୍ତି, ମାନେ କୁନି ବେବିକି। ଆମ ଆଉ ସୁନା ମାମାକୁ ତା ମାଉସୀ ଧରିକି ଚାଲିଛି। ତ ଆମେ ଏଇଠିକୁ ଉପରେ, ମାନେ ଏତେ ଉପରେ ଯେ ଚାଲି ଚାଲି ଆମ ହାଲତ ପୁରା ଖରାପ ହେଇଯାଇଥିଲା। ଫାଇନାଲି ଆମେ ଆସି ଉପରେ ପହଞ୍ଚିଗଲୁ। ତାପରେ ପଛରେ ଏଠି ଭାଉଜ, ଦେଇ, ମମି ସେମାନେ ଆସୁଛନ୍ତି। ଆମେ ଆସିକି ଆଗେ ପହଞ୍ଚି ଯାଇଥିଲୁ। ଜେଜ ମା ଆମେ ସବୁ ଆଗେ ପହଞ୍ଚି ଯାଇଥିଲୁ। ତାପରେ ଏଇଠି ଭାଉଜ ମାନେ ଚାଲି ଚାଲି ଉପରକୁ ଉଠୁଛନ୍ତି। ଆଗରେ ଜେଜ ଅନଙ୍କୁ ତାଙ୍କର ଚାଲିଛନ୍ତି। ଏପଟେ ପୁରା ଏତେ ଭିଡ଼ ଯେ ମାନେ ସବୁ ସ୍କୁଲ କଲେଜ ପିଲାମାନେ ଆସି ସବୁ ଫିଷ୍ଟ ଫିଷ୍ଟ କରୁଛନ୍ତି। ଚାରିପାଖ ପୁରା ଭିଡ଼। ଆମେ ଭାବିଥିଲୁ ଉପରେ ଆସିକି ଫିଷ୍ଟ କରିବୁ ବୋଲି, କିନ୍ତୁ ଉପରେ ତ ଜାଗା ତ ମିଳିବା ବହୁତ କଷ୍ଟ, ସେଥିପାଇଁ ଆମେ ତଳେ କରିଦେଲୁ। ତ ଏଇ ଟାଇମ୍ରେ ଏତେ ଭିଡ଼ ଯେ ଓଳାଶୁଣୀ ମେଳା ପୁଣି ମାନେ 12 ତାରିଖ ଆରମ୍ଭ ହେଇଯିବ, ଏଇ ଜାନୁଆରୀ 12 ତାରିଖ ଆରମ୍ଭ ହେଇଯିବ। ସେତେବେଳେ ତ ଆହୁରି ବେଶୀ ଭିଡ଼ ହେବ। ତ ଆମେ ଏଇଠି ତାଙ୍କର ଦେଇ ଆଉ ଭାଉଜ ହେରିକା ପଛରେ କେଉଁଠି ରହିଯାଇଥିଲେ, କ'ଣ କିଣାକିଣି କରିଥିଲେ। ଆଉ ଭାଉଜ ମୁଁ ଆମେ ପଳେଇ ଆସିଥିଲୁ ମନ୍ଦିରକୁ ଟିକେ ପୂଜା କରିବା ପାଇଁ। ଏଇଠି ଭୋଗ ଫୋଗ କିଣା ସରିଯାଇ, ମାନେ କିଣି ନେଇଥିଲୁ, କିନ୍ତୁ ପୂଜା ମାନେ ଭୋଗ କରିପାରିଲୁନି, କାହିଁକି ନା ଆମେ ଆସି ପହଞ୍ଚିଲା ବେଳକୁ ପହଡ଼ ପଡ଼ିଯାଇଥିଲା, ମନ୍ଦିରର ପହଡ଼ ପଡ଼ିଯାଇଥିଲା। ତ ଆମେ ଏଇଠି ପୂଜା କଲୁନି। ଏଇଠି କ'ଣ ଭଜନ ମାନେ କ'ଣ କୀର୍ତ୍ତନ ଫୀର୍ତ୍ତନ ଚାଲିଛି ଏଇଠି ସବୁ। ଏଇଠି ଛୋଟ ଛୁଆମାନେ, ମାନେ ସ୍କୁଲ ପିଲାମାନେ ବୋଧେ ଆସିକି ଏଇଠି ପୂଜା ମାନେ ଫଟୋ ଫଟୋ ଉଠାଉଛନ୍ତି। ତ ଆମେ ଚାଲିଲୁ ମନ୍ଦିରକୁ। ଆସିଲା ବେଳକୁ ଏଠି ପହଡ଼ ପଡ଼ିଯାଇଥିଲା, ଆମେ ଆଉ ଭୋଗ କରିପାରିଲୁନି। ତ ଭୋଗ ନେଇକି ପଳେଇ ଆସିଲୁ। ସେମିତି ପୂଜା ତ କରିପାରିଲୁନି। ତାପରେ ଏଠି ଲେଟ୍ ହେଇଯିବ ନା, ନଗଲେ ପୁଣି ଲେଟ୍ ହେଇଯିବ।